ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
Low pressure area north Bay of Bengal में था। अभी इसका location Bangladesh coast adjoining West Bengal का पास है। As a well mark low well अभी वेल मार्क लो है। इसका मूवमेंट अगला 48 आवर्स में अक्रॉस वेस्ट बंगाल, झारखंड रहेगा। तो इसका प्रभाव में अगला 3 दिन तक मोस्ट ऑफ the places में हल्का से मध्यम बारिश उड़ीसा में होगा। Heavy to very heavy rainfall भी होने का चांसेस है, एक दो जगह करके मेनली रहेगा, ज़्यादा जगह में होने का चांसेस नहीं है heavy to very heavy rainfall, क्योंकि ये नॉर्थवर्ड लोकेशन में थोड़ा सा नॉर्थवर्ड लोकेशन में इसका लो प्रेशर का लोकेशन रहेगा।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜ୍ୟରେ ବର୍ଷାର ପରିମାଣ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ସେ ନେଇକି କ'ଣ କହୁଛି ପାଣିପାଗ ବିଭାଗ?
ଯଦି ଆମେ ଗୋଟେ କଥା କହିବା କି 19ଟି ଜିଲ୍ଲାରେ ଯେଉଁ 26% ବର୍ଷା କମ୍ ରହିଥିଲା, ଯାହା ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ତା ସେ ଗ୍ୟାପ୍କୁ ଫିଲ୍ଅପ୍ କରୁଛି। ଏ ଯେଉଁ ମୌସୁମୀ ଜନିତ କାରଣରୁ ବର୍ଷା ହେଉ କିମ୍ବା ଲଘୁଚାପ ଜନିତ କାରଣରୁ ବର୍ଷା ହେଉ, ଯାହା ମଧ୍ୟ ଚାଷୀକୁଳ ପାଇଁ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ କଥା ହେଉଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପ ୟେଲୋମାର୍କ ଲୋ ପ୍ରେସର ମଧ୍ୟ ପରିଣତ ହୋଇଛି, ଯାହା ବର୍ତ୍ତମାନ ବାଂଲାଦେଶ ଉପକୂଳ ସଂଲଗ୍ନ ପଶ୍ଚିମବଙ୍ଗରେ ମଧ୍ୟ ରହିଛି। ତେଣୁ ଏହାର ପ୍ରଭାବ ଓଡ଼ିଶାରେ ରହିଥିବା ବେଳେ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀକୁ ମଧ୍ୟ କୁହାଯାଉଛି। କିନ୍ତୁ କଥା ହେଉଛି, ଏ ଯେଉଁ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ମଧ୍ୟ ଗତକାଲି ମଧ୍ୟ ସକାଳେ ଏଇଭଳି ମଧ୍ୟ ଚିତ୍ର ଥିଲା ଏବଂ ଖୋର୍ଦ୍ଧା, କଟକ, ପୁରୀରେ ମଧ୍ୟ ଏଭଳି ଭାବରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିଛି, ତେଣୁ ସେଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ମଧ୍ୟ କୁହାଯାଇଛି। ଇଏ ରହିଛି ମୋଟାମୋଟି ପାଣିପାଗ ଅପଡେଟ୍। ତେଣୁ ପ୍ରତ୍ୟେକ ସମୟରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ କରୁଛି। ଏବେ କିନ୍ତୁ କଥା ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି, ଅନେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେଉଛି। ତେଣୁ ଉତ୍ତର ଓଡ଼ିଶାରେ ମଧ୍ୟ ଏ ଯେଉଁ ବାଲେଶ୍ୱର, ତା ସାଙ୍ଗରେ ରହିଛି ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
ନିହାତି ପ୍ରବଳ ବର୍ଷା ନେଇକି ଆଲର୍ଟ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲା ପାଇଁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ 3 ଦିନ ବେଶ ବର୍ଷା, ଭଲ ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷା ନେଇକି ଚାଷୀମାନେ ଚିନ୍ତାରେ ଥିଲେ, ସେ ଚିନ୍ତା ସେମାନଙ୍କର ଦୂର ହୋଇପାରିବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।